Om Ram Ram, Namaste. Welcome to our Kalinga Pathshala. ଆଜି ଆମେ ଷଷ୍ଠ ଅଧ୍ୟାୟର ବୀଜଗାଣିତିକ ରାଶିମାନଙ୍କର ବିୟୋଗ ଫଳ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆସ ବୁଝି। ବର୍ତ୍ତମାନ ଫୋକସ୍ କରିବା ବୀଜଗାଣିତିକ ରାଶିମାନଙ୍କର ବିୟୋଗ। ତ ଟିପ୍ସ ଦେଖ ପିଲେ, ଗୋଟେ ଟିପ୍ସ କଥା ମନେ ରଖିବା। ଆଗରୁ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି, ଠିକ୍ ଅଛି। ତ ଏର ଯୋଗାତ୍ମକ ବିଲୋମୀ କ'ଣ ହେବ ସମସ୍ତେ ମନେ ଅଛି ନା ପିଲେ? ତ ଏର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ, ବୁଝିଲ? ଏବଂ ମାଇନସ୍ ଏର ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ ଏ। କାହିଁକି ନା ଯୋଗାତ୍ମକ ବିଲୋମୀରେ ସଂଖ୍ୟା ସେମିତି ରହିବ ଏବଂ ଯେଉଁ ସାଇନ୍ ଅଛି ସେ ସାଇନ୍ର ଖାଲି ପରିବର୍ତ୍ତନ ଘଟିବ, ବୁଝିଲ ନା? ଦେଖ ପିଲେ, ବୀଜଗାଣିତିକ ରାଶିର ବିୟୋଗ ଏହା କରିବା ପୂର୍ବରୁ ଆମେ ଆଉ ଟିପ୍ସ କଥା ମନେ ରଖିବା। ସେ ଟିପ୍ସ ପୁଣି କ'ଣ ଦେଖ, ମନେକର ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଯାହାକୁ ଆମେ ଜେଡ୍ ବୋଲି ମଧ୍ୟ କହନ୍ତି, ବୁଝିଲେ ନା? ତ ଏଠି କ'ଣ କୁହାଯାଇଛି? ବିୟୋଗ କୁହାଯାଇଛି। ତେଣୁ ଏ ମାଇନସ୍ ବି, ତ ଏ ମାଇନସ୍ ବି କହିବା ଯାହା, ଏ ବା ପ୍ରଥମ ପଦ ସହିତ ଦ୍ୱିତୀୟ ପଦର ଯୋଗାତ୍ମକ ବିଲୋମ ସହିତ ଯୋଗ କରିବା ସେୟା, ବୁଝିଲା? ତେଣୁ A minus B is equal to କ'ଣ ହେବ ପିଲେ ନା ଏ ଲେଖିଦେଲେ ପ୍ଲସ୍ ଦ୍ୱିତୀୟ ପଦ ହେଲା ମାଇନସ୍ ବି ହେଉଛି ପ୍ଲସ୍ ବି ହେବ ଏଇଟା, ଦ୍ୱିତୀୟ ପଦ ବିର ଯୋଗାତ୍ମକ ବିଲୋମ ନା ତ ମାଇନସ୍ ବି, କ'ଣ ନା ପିଲେ? ମାଇନସ୍ ବି, ବୁଝିଲା? ତେଣୁ ପ୍ରଥମ ପଦ ସହିତ ଦ୍ୱିତୀୟ ପଦର ଯୋଗାତ୍ମକ ବିଲୋମ ସହିତ ଆମେ ଯୋଗ କରିବା। ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ନେବା ତ ବୁଝିପାରିବା। 10xyz ରୁ -7xyz ବିୟୋଗ କର ବୋଲି କୁହାଯାଇଛି। କେମିତି ଦେଖ, ପ୍ରଥମେ ଲେଖିବା ପ୍ରଶ୍ନ, 10xyz ବିୟୋଗ କରିବା ପାଇଁ କୁହାଯାଇଛି, ତେଣୁ ମାଇନସ୍ କ'ଣ ଲେଖିବା ପିଲେ? -7xyz, ଠିକ୍ ଅଛି। ଦେନ୍ ଏତିକି ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ? 10xyz। କ'ଣ କହିଥିଲି ପିଲେ? ଟିପ୍ସ ମନେ ଅଛି? କ'ଣ ଟିପ୍ସ? ଏ ମାଇନସ୍ ବି କହିବା ଯାହା ପିଲେ, ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦର ଯୋଗାତ୍ମକ ବିଲୋମୀ ନେବା, ଅର୍ଥ ପ୍ଲସ୍ ଯତ ପଦ ଯୋଗାତ୍ମକ ବିଲୋମୀ ନେବା, ଠିକ୍ ଅଛି। ଦେନ୍ ଏଠି କ'ଣ କରିବା ନା 10xyz plus minus 7x କହିଛି ନା ପିଲେ, ତ minus 7xyz ର ଯୋଗାତ୍ମକ ବିଲୋମୀ କ'ଣ ନା ପ୍ଲସ୍ 7xyz। ଦେନ୍ ଏଥିରେ କ'ଣ ପିଲେ ଦେଖ, 10xyz plus 7xyz। ଦେନ୍ ଏଥିରେ କ'ଣ ପିଲେ, xyz କୁ ଆମେ କମନ୍ ବାହାର କରିଦେବା, କାହିଁକିନା ଏଠି xz ଅଛି, ଏଠି xz ଅଛି, ରହିଲା କି 10 plus plus xyz already ପଳେଇ ଆସିଛି, ରହିଲା କି 7। ଦେନ୍ ଏଠି କ'ଣ ପିଲେ xyz ତାପରେ 17, ପୁଣି ଲେଖିପାରିବା ଆମେ 17xyz, ଏଇଟା ତୁମର ଆନ୍ସର୍, ବୁଝିଲ? ଏକ୍ଜାମ୍ପଲ୍ 2 ଦେଖ ପିଲେ, 5p minus q minus 2r ରୁ 3p minus 2q plus r କୁ ବିୟୋଗ କର, ଠିକ୍ ଅଛି। ତ କେମିତି କରିବା ଦେଖ, ଆନ୍ସର୍ ଲେଖ। ପ୍ରଥମେ ଲେଖିଦେବା ପ୍ରଶ୍ନ, 5p minus q minus 2r ବିୟୋଗ କହିଛି ନା, ଏତିକି ବନ୍ଧନୀ ଦେଇପାରିବା, minus 3p minus 2q plus r। ଦେନ୍ ଏତିକି ଯେଉଁ ଦେଖ ପିଲେ କ'ଣ ଲେଖିବା, 5p minus q minus 2r, ଠିକ୍ ଅଛି ପିଲେ। ଏତିକି ମୁଁ କ'ଣ କହିଥିଲି ପିଲେ, ଏତିକି ବିୟୋଗ କରିବା ଯାହା ଏଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କରିବା ସେୟା। ତ ଆର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ ନା -3p, ଆର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ ନା ପ୍ଲସ୍ 2q, ତ ପ୍ଲସ୍ ଆର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ ନା ମାଇନସ୍ ଆର୍, ବୁଝିଲ? ଦେନ୍ ଆମେ କ'ଣ କରିବା ଦେଖ ପିଲେ, ଏବେ ସଦୃଶ ପଦ ଏକାଠି କରିବା। କ'ଣ କରିବା? ସଦୃଶ ପଦ ଗୁଡ଼ିକୁ କ'ଣ କରିବା? ଏକାଠି କରିଦେବା। ତ କ'ଣ ଦେଖ, 5p plus minus ପିଲେ କ'ଣ ମାଇନସ୍ 3p, ଦେନ୍ କ'ଣ ଆସିଲା ମାଇନସ୍ କ୍ୟୁ, ମାଇନସ୍ କ୍ୟୁ ଦେଲେ ଏଠି ସଦୃଶ ପଦ କ'ଣ ଅଛି ଦେଖ, plus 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 2q, ଦେନ୍ ଏଠି minus 2r plus minus minus r କୁ ଆର୍, ବୁଝିଲା? ବର୍ତ୍ତମାନ ସଦୃଶ ପଦ ଏକାଠି ହେଇଗଲେ। ଦେନ୍ ଏଥିରୁ କ'ଣ କରିବା ପିଲେ, ପି ପି କମନ୍ ବାହାର କରିପାରିବା, 5 ମାଇନସ୍ 3, ବୁଝିପାରୁଛ? ମାଇନସ୍ କ୍ୟୁ ଯଦି ବାହାର କରିବା କମନ୍, ମାଇନସ୍ 1 ପ୍ଲସ୍ 2, ମାଇନସ୍ ଆର୍ ଯଦି ବାହାର କରିବା ପିଲେ କ'ଣ ହେବ? 2, ଯଦି ମାଇନସ୍ ଅଛି, ବନ୍ଧନୀ ଅଛି, ତ କ'ଣ କରିବା? ମାଇନସ୍ ହେଲେ ପ୍ଲସ୍ ହେବ, ପ୍ଲସ୍ ସାଇନ୍ ଚେଞ୍ଜ ହେବ, 1। ବୁଝିଲ ନା? ଦେନ୍ ଏତିକି କ'ଣ କରିବା ପିଲେ ଦେଖ, ପି ଇଣ୍ଟୁ 5 3 ଗଲେ 2, ମାଇନସ୍ କ୍ୟୁ ଇଣ୍ଟୁ ମାଇନସ୍ 1 ପ୍ଲସ୍ 2 ଅର୍ଥ ପ୍ଲସ୍ 1, ମାଇନସ୍ ଆର୍ ଇଣ୍ଟୁ 3। ଦେନ୍ ଏଥିରେ କ'ଣ ପିଲେ? 2 ପି ମାଇନସ୍ କ୍ୟୁ, ଠିକ୍ ଅଛି, ମାଇନସ୍ 3 ଆର୍। ଏ ତୁମର ଉତ୍ତର। ବୁଝିଲ? 2a plus 5b minus 3c ରୁ a plus 3b minus 2c କୁ ବିୟୋଗ କର ସ୍ତମ୍ଭ ପ୍ରଣାଳୀ। ଦେଖ କେମିତି କରିବା। ପ୍ରଥମେ ଲେଖିଦେବା ପ୍ରଶ୍ନ, 2a plus 5b minus 3c। ଠିକ୍ ଅଛି ପିଲେ, ଏତିକିରୁ ବିୟୋଗ କରିବା। ଅର୍ଥ ଜାଣିଛ ପିଲେ, ଏଇ ସଂଖ୍ୟା ଯଦି ବିୟୋଗ କରିବା ଯାହା, ତ 2a plus 5b minus 3c ରୁ ଏଇ ପଦର ଯୋଗାତ୍ମକ ବିଲୋମ ସହିତ ଯୋଗ କରିବା ସେୟା। ତ ଯୋଗାତ୍ମକ ଲେଖିଦେଲି। ତ ଦେଖିବା ବର୍ତ୍ତମାନ ପିଲେ, ଏର ଯୋଗାତ୍ମକ ବିଲୋମ କ'ଣ ପିଲେ? ମାଇନସ୍ ଏ। ଠିକ୍ ଅଛି। ସେମିତି ପ୍ଲସ୍ ଥ୍ରୀ ବିର ଯୋଗାତ୍ମକ ବିଲୋମ କ'ଣ ପିଲେ? ମାଇନସ୍ ଥ୍ରୀ ବି, ଡାଇରେକ୍ଟ ଲେଖିପାରିବା, ହେଲା। ଦେନ୍ ମାଇନସ୍ ଟୁ ସିର ଯୋଗାତ୍ମକ ବିଲୋମ କ'ଣ ହେବ ପିଲେ? ନା ପ୍ଲସ୍ ଟୁ ସି। ଯୋଗ କରିବା, ତେଣୁ ମୁଁ ପ୍ଲସ୍ ଚିହ୍ନ ଦେଇଦେଇଛି। ଠିକ୍ ଅଛି। ଦେଖ ସଦୃଶ ପଦ ଏକାଠି ହେଇଗଲା ନା? ବର୍ତ୍ତମାନ ଆମେ ଯୋଡ଼ିବା। ଦେଖ, 2a plus minus a ହଁ ନା, plus 5b plus minus 3b plus 2c। ବୁଝିଲେ ପିଲେ? ଏ ଯେଉଁ ଧାଡ଼ିଟା ଲେଖିଲି ପିଲେ, ଏଇଟା ତୁମ ମନ ଭିତରେ ରଖିବ। କାହିଁକି ରଖିବ? ମନ ଭିତରେ କରିବ, ମନେ ମନେ। ବୁଝିଲେ ନାଇଁ? କରିବ ତୁମେ ବୁଝିବା ପାଇଁ କେବଳ କହିଛି। ତୁମେ ମନରେ କ'ଣ କରିବାକୁ ସମାଧାନ କରିବା ପ୍ରଥମେ। ଦେଖ ପିଲେ, କ'ଣ କରିବା ଦେଖ, ଯୋଗ କରିବା ପାଇଁ କୁହାହେଇଛି। ଦେଖ, 2a plus minus a କୁହାହେଇଛି। ପୁଣି ଏଠି ଯୋଗ କରିବା ଥାଉ, ପ୍ଲସ୍ ମାଇନସ୍ ପିଲେ କ'ଣ ହେବ? ପ୍ଲସ୍, କାହିଁକିନା ବଡ଼ ସଂଖ୍ୟା ଯେହେତୁ ଅଛି ତେଣୁ ପ୍ଲସ୍ ଦେଲି। ଫାଇଭ୍ ବିରୁ ଥ୍ରୀ ବି ଚାଲିଯିବ, ରହିବ କ'ଣ ପିଲେ? ଟୁ ବି। ପ୍ଲସ୍ ଯୋଡ଼ିବା ପାଇଁ କୁହାହେଇଛି, minus three c plus two c। ଠିକ୍ ଅଛି। ତ ପ୍ଲସ୍ ମାଇନସ୍ ପିଲେ କ'ଣ? ମାଇନସ୍ ତ ଜାଣିଛ, ଥ୍ରୀ ସିରୁ ଟୁ ସି ଅର୍ଥ ରହିବ ସି କେବଳ ରହିବ। ବୁଝିଲା? ଏ ହେଉଛି ଆମର ଆନ୍ସର୍। ବୁଝିଲ? କିନ୍ତୁ ଏଇ ଧାଡ଼ିଟାକୁ ପିଲେ ଆମେ ମନେ ରଖିବା, ଲେଖିବାନି। ତୁମେ ଖାଲି ବୁଝିବା ପାଇଁ ତୁମକୁ କହିଲି। ଏଇ ଜିନିଷକୁ ଆମେ ମନେ ରଖିବା, ତାପରେ ଆମେ ଯୋଡ଼ିବା। ତୁମେ ଜାଣିଛ ପିଲେ, ଟୁ ଏରୁ ଏ ଗଲେ କେତେ ରହିବ? ଏ। ସେମିତି ଫାଇଭ୍ ବି ମାଇନସ୍ ଥ୍ରୀ ତ ଫାଇଭ୍ ବିରୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ନା, ତ ଫାଇଭ୍ ବିରୁ ଥ୍ରୀ ବି ଚାଲିଯିବ, ତ ଟୁ ବି ରହିଲା। ତ ବର୍ତ୍ତମାନ ଦେଖ, minus three c plus two c, plus minus minus ହେବ। ବୁଝିଲା?